ତୁହା ଛେଚୁଛି ବର୍ଷା, ଅଶାନ୍ତ ରହିଛି ସମୁଦ୍ର, ଆହୁରି ପ୍ରବଳ ବର୍ଷିବ। ତେବେ ଓଡ଼ିଶାରେ ବାତ୍ୟାର ଭୟ ନାହିଁ ବୋଲି ସୂଚନା ଦେଇଥିଲେ ଏସ୍ଆର୍ସି ସତ୍ୟବ୍ରତ ସାହୁ। ଆଉ ବର୍ତ୍ତମାନ ଆନ୍ଧ୍ରରେ ସ୍ଥଳଭାଗ ଛୁଇଁଲା ପରେ ବାତ୍ୟା ଧୀରେ ଧୀରେ ଦୁର୍ବଳ ହେଉଛି। ଆନ୍ଧ୍ରରେ ସିନା ବାତ୍ୟାର ବଳ କମିଛି, ହେଲେ ଓଡ଼ିଶାରେ ଦେଖାଦେଇଛି ପ୍ରଭାବ। ହଁ ଆଜ୍ଞା, ଆହୁରି ପ୍ରବଳ ବର୍ଷିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ବିଶେଷ କରି ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ାରେ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଏହି ତିନୋଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେହିପରି ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବର୍ଷାର ପ୍ରଭାବ ଆଗାମୀ 24 ଘଣ୍ଟା ଯାଏଁ ରହିବ ବୋଲି ସୂଚନା ମିଳିଛି। ଏପଟେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଯୋଗୁଁ ପାଚିଲା ଧାନ କ୍ଷେତରେ ପାଣି ପଶି ନଷ୍ଟ ହୋଇଯାଇଛି। ଦେଖନ୍ତୁ ଏହି ଦୃଶ୍ୟକୁ। କୋରାପୁଟ ଜିଲ୍ଲାର ଆନ୍ଧ୍ର ସୀମାନ୍ତ ନାରାୟଣପାଟଣା ବ୍ଲକରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ଆଉ ବର୍ଷା ଯୋଗୁଁ ଚାଷୀ କୂଳ କିପରି ହନ୍ତସନ୍ତ ହେଉଛନ୍ତି ଏଇ ଦେଖନ୍ତୁ। ବର୍ତ୍ତମାନ ଖରିଫ ଧାନ ପାଇଁ ଜିଲ୍ଲାରେ ଧାନ ଅମଳ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଚାଷୀମାନେ ଧାନ କାଟି ଖଳାକୁ ଆଣି ଗଚ୍ଛିତ ରଖିଥିଲେ, ଆଉ ଧାନକୁ ସୁରକ୍ଷିତ ରଖିବା ପାଇଁ ପଲିଥିନ୍ ଢାଙ୍କିଥିଲେ। ହେଲେ ଦୁଃଖର ବିଷୟ, ତୁହାକୁ ତୁହା ବର୍ଷା ଯୋଗୁଁ ମୁଣ୍ଡରେ ହାତ ଦେଇଛନ୍ତି ଚାଷୀ। ଧାନ ସବୁ ନଷ୍ଟ ହୋଇଗଲାଣି। ସେପଟେ ବିଲରେ ଥିବା ଧାନ ଫସଲ ବି ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ଋଣ ବାଡ଼ି କରି ଚାଷ କରିଥିଲେ, ହେଲେ ଅଦିନିଆ ବର୍ଷା ଦାଉ ସାଜିଛି। ଏବେ ଚିନ୍ତା କେମିତି ଋଣ ସୁଝିବେ, କେମିତି ବଞ୍ଚିବେ। ବର୍ଷା ସବୁକିଛି ଛାରଖାର କରିଦେଇଛି।
ଏ ଧାନ ଅସୁବିଧା ହେଲା ଆଜ୍ଞା, ଅଧେ କାଟିଲୁ ଅଧେ ଟେକିଲୁ, ଜରି ନାହିଁ କି ପରି ନାହିଁ, ବଡ଼ ହଇରାଣ ରହୁଛୁ, ମୁଣ୍ଡରେ ହାତ ଦେଇକରି ବସିଛୁ। ତାଇରାକା ଖାଇବାଟା ଜିଇଁବାଟା ଆହୁରି ଆମେ ଦୁଃଖ ହେଇକରି ବସିଛୁ।
ଟିକେ ବାତ୍ୟା ବୋଲିକରି ଜାଣିପାରିଲୁ ନାହିଁ। ଧାନ ବୁନା ସବୁ କାଟାକୁଟି କରିଦେଲୁ। ବର୍ଷାକୁ ବର୍ଷା ସବୁ ଧାନ ଯାକ ଯେତିକି ସବୁ ଅସୁବିଧା ହେଇଗଲା, ସବୁ ତିନ୍ତିଗଲା। ବଡ଼ ଅସୁବିଧାରେ କାମ ଚାଷ କରିପାରିଲୁ ନାହିଁ, କିଛି କରିପାରିଲୁ ନାହିଁ, କାଢ଼ି ପାରିଲୁ ନାହିଁ, କାଟାକୁଟି କରି ସବୁ ରଖିଲୁ।
ଧାନ କରୁଥିଲି, ପାଣି ପଶିଗଲା, ଖାଟି ନାହିଁ ଆଜ୍ଞା, ସେ ଜମିରାକ ରହିଯାଇଛି, ଗଦା ହେଇଯାଉଛି, ଅଧେ ଅଧେ ସେମିତି ଏକା ଠିଆ ହେଇଛି।
ଗଜାଇ ଯାଉଛି।
ଧାନ ସବୁ ଡୁଲିଗଲା, କିସ୍ କରିବୁ, ପାଣି ପୁରିଗଲା।
ନାରାୟଣପାଟଣାରୁ କପିଳେଶ୍ୱର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।